ଯଦିଓ ଅଧିକାଂଶ ବିରୋଧୀ ଦଳ ବିରୋଧ କରୁଛନ୍ତି କରିବା ବାହାନା, କିନ୍ତୁ
ଆପଣମାନେ ଜାଣିଥିବେ, ଆମେ କହୁନୁ, ବିଜେପିର କୌଣସି ନେତା କହୁନାହାନ୍ତି, ବିଜେପିର ପୂର୍ବତନ ମନ୍ତ୍ରୀ ଠିକ ସେହିପରି ଦାମ ରାଉତ କହିଥିଲେ।
ସ୍ୱାଗତମ, ସ୍ୱାଗତମ, ପୂର୍ବତନ ମନ୍ତ୍ରୀ ଡମ୍ବରୁ ମାଝି ସ୍ୱାଗତମ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତୀୟ ଜନତା।
ଜାତୀୟତା ଛଡ଼ା ଆଉ କ'ଣ ଅଛି? କିଛି କରିପାରିବା? ଦେଶ ପାଇଁ କିଛି କରିବା, ସେଥିପାଇଁ ଆମେ ଯୋଗଦାନ କରୁଛୁ। କିଛି ଗୋଟେ ଦଳଟା ହେଲେ ଆମେ ତା ସାହାଯ୍ୟରେ କିଛି ଲୋକଙ୍କ ପାଇଁ କରିପାରିବା। ତା ଛଡ଼ା ଏଠି ଆଉ କେଉଁ ପାର୍ଟି ଅଛି ଯିଏକି ଭାରତବର୍ଷକୁ ରକ୍ଷା କରିପାରିବ? କେବଳ ବିଜେପି ଛଡ଼ା ଭାରତବର୍ଷକୁ ରକ୍ଷା କରିବା ପାଇଁ କୌଣସି ଦଳ ନାହିଁ। ଯେହେତୁ କଂଗ୍ରେସ ଥିଲା, କଂଗ୍ରେସ ଧ୍ୱଂସ ହେଇଗଲା। ପାକିସ୍ତାନ ସହିତ ହାତ ମିଳିକି ମୋଦିକୁ ହଟାଅ, ଏଇଟା କି ପ୍ରକାର ଜାତୀୟତାବାଦ? କଂଗ୍ରେସ କି ଜାତୀୟତାବାଦ ଏଇଟା? ସୁତରାଂ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ, ଶିକ୍ଷିତ ଅଶିକ୍ଷିତ ଯେ ଜାଗୃତ ନାଗରିକ ସମସ୍ତେ ବିଜେପିକୁ ସମର୍ଥନ କରିବା ଏହି ସମୟରେ ନିହାତି ଆବଶ୍ୟକ।
ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡମ୍ବରୁଧର ମାଝୀ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ 4 ବିଧାନସଭା ଏବଂ ଲୋକସଭାରେ ଏହାର ଫଳ ମିଳିବ ଏବଂ ଡମ୍ବରୁ ଆଜ୍ଞା ଜଣେ ଭଲ ସଂଗଠକ ଏବଂ ନିଶ୍ଚିତ ଭାବରେ ସେ ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କର ଆଗାମୀ କାର୍ଯ୍ୟକ୍ରମ ଉପରେ ଆମକୁ ମାର୍ଗଦର୍ଶନ କରିବେ, ଏଠି ସନ୍ଦେହ ନାହିଁ।